ଗତ କିଛିଦିନ ଧରି ଓଡ଼ିଶାରେ ଝଡ଼ର ତାଣ୍ଡବ ଜାରି ରହିଛି। ଶନିବାର ସନ୍ଧ୍ୟାରେ ମୟୂରଭଞ୍ଜ ଜିଲ୍ଲାର ଉଦଳା ଅଞ୍ଚଳରେ ପ୍ରବଳ ଝଡ଼ ଏବଂ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଛି। ପ୍ରବଳ ପବନ ସହିତ ବର୍ଷା ହେବା ଫଳରେ ଅନେକ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଝଡ଼ର ପ୍ରଭାବ ଉଦଳା ଥାନା ଅଞ୍ଚଳ ଅନ୍ତର୍ଗତ କୁକୁରଡିମା ଏବଂ ନାଭାରା ଅଞ୍ଚଳରେ ସର୍ବାଧିକ ଅନୁଭୂତ ହୋଇଥିଲା। ଗଛ ପଡ଼ିବା ଯୋଗୁଁ ରାସ୍ତା ଅବରୋଧ ହୋଇଥିଲା ଏବଂ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଯିବାରୁ ଅନେକ ସ୍ଥାନରେ ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। କୁକୁରଡିମାରେ ଗୋଟିଏ ପରିବାରର ଘର ଉପରେ ଗଛ ପଡ଼ିଯିବାରୁ ଘରଟି ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛି। ଚାଳ ଛପର ଘରଟି ସମ୍ପୂର୍ଣ୍ଣ ଧୂଳିସାତ ହୋଇଯାଇଥିଲା, କିନ୍ତୁ ସୌଭାଗ୍ୟବଶତଃ ପରିବାରର ସଦସ୍ୟମାନେ ଅକ୍ଷତ ହୋଇ ରକ୍ଷା ପାଇଯାଇଥିଲେ। ଶନିବାର ସନ୍ଧ୍ୟାରେ ବୌଦ୍ଧ ଜିଲ୍ଲାର ବାଉଁଶୁଣୀ ଅଞ୍ଚଳରେ ପ୍ରବଳ ଝଡ଼ ଏବଂ ବର୍ଷା ମଧ୍ୟ କ୍ଷୟକ୍ଷତି କରିଛି। 57 ନମ୍ବର ଜାତୀୟ ରାଜପଥରେ ଅନେକ ସ୍ଥାନରେ ଗଛ ପଡ଼ିଯିବାରୁ ରାସ୍ତା ଅବରୋଧ ହୋଇଥିଲା। ବାଉଁଶୁଣୀ ଏବଂ ମନମୁଣ୍ଡା ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିଲା ଏବଂ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିଲା। ପ୍ରବଳ ପବନରେ ଅନେକ ଲୋକଙ୍କ ଘର ଛାତ ଉଡ଼ିଯାଇଛି। ବର୍ତ୍ତମାନ ସମ୍ପୂର୍ଣ୍ଣ କ୍ଷତିର ପରିମାଣ ଆକଳନ କରାଯାଇ ନାହିଁ। ବାଉଁଶୁଣୀ ଅଗ୍ନିଶମ ବିଭାଗର ଦଳ ଘଟଣାସ୍ଥଳରେ ପହଞ୍ଚି ସ୍କୁଲ ପାଖରେ ପଡ଼ିଥିବା ଗଛକୁ କାଟି ରାସ୍ତା ସଫା କରୁଛନ୍ତି। ତଥାପି ରାଜପଥର ଅନ୍ୟ କେଉଁ ସ୍ଥାନରେ ଗଛ ପଡ଼ିଛି, ସେ ବିଷୟରେ ଏପର୍ଯ୍ୟନ୍ତ ସୂଚନା ଉପଲବ୍ଧ ନାହିଁ। ଝଡ଼ର ପ୍ରଭାବ ଭୁବନେଶ୍ୱର ଏବଂ କଟକରେ ମଧ୍ୟ ଦେଖିବାକୁ ମିଳିଥିଲା। ଘଣ୍ଟା ପ୍ରତି 60ରୁ 90 କିଲୋମିଟର ବେଗରେ ପବନ ବହିଲା ଏବଂ ପ୍ରବଳ ବର୍ଷା ହେଲା। ବଜ୍ରପାତ ଏବଂ ଧୂଳିଝଡ଼ ଯୋଗୁଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଅନୁଗୁଳ ଜିଲ୍ଲାର କାନିହା ବ୍ଲକର ବାଦାଗୁଣ୍ଡୁରି ପଞ୍ଚାୟତର ଦେବୁଇନ ଗ୍ରାମରେ ଜଣେ ମହିଳାଙ୍କର ମୃତ୍ୟୁ ମଧ୍ୟ ଘଟିଛି। ସୂଚନା ଅନୁଯାୟୀ, ଗୁଲମୋହର ଗଛ ତାଙ୍କ ଉପରେ ପଡ଼ିଯାଇଥିଲା, ଯାହାଫଳରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣାରେ ତାଙ୍କ ପିଲା ଅଳ୍ପକେ ରକ୍ଷା ପାଇଗଲେ। ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ସୁନ୍ଦରଗଡ଼, ଗଜପତି, ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାରେ ପାଣିପାଗ ବିଭାଗ ଏକ ନାଲି ଚେତାବନୀ ଦେଇଛି। ଏହି ଅଞ୍ଚଳଗୁଡ଼ିକରେ କୁଆପଥର ବର୍ଷା ଏବଂ ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ରାଜ୍ୟରେ 22ଟି ଜିଲ୍ଲାରେ ୟେଲୋ ଆଲର୍ଟ ଏବଂ ପାଞ୍ଚଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ କିଛି ଦିନ ପାଇଁ ଆହୁରି ଝଡ଼ ଏବଂ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଓଡ଼ିଶାରେ ବାତ୍ୟା ଯୋଗୁଁ ହୋଇଥିବା ତାଣ୍ଡବ ଥମିବାର ନାଁ ନେଉନି। ଜୀବନ ଏବଂ ସମ୍ପତ୍ତି କ୍ଷତିକୁ କମ୍ କରିବା ପାଇଁ ସରକାର ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ସଜାଗ ରହିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।